ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ। ଏ ଲକଡାଉନ ସମୟରେ ଘରେ ବସି ବସି ବହୁତ ବୋରିଂ ଲାଗୁଛି। କ'ଣ ଆଉ କରିବା? କାମ ଧାମ ସବୁ ବନ୍ଦ। ଯୁଆଡ଼ୁ ଦୁଇ ପଇସା ରୋଜଗାର ହେଉଥିଲା, ସେ ଘରେ ଆସିକିରି ବସିଲେ କୁଆଡ଼ୁ ଦୁଇ ପଇସା ହେବ? ଘର ଚଳିବା ପାଇଁ କଷ୍ଟ ମଷ୍ଟ। ତାଠୁ ବେଶୀ ଦୁଃଖ, ଘରେ ବସି ବସି କ'ଣ କରିବ? ସବୁଠୁ ମୋବାଇଲ ଅଛି ବୋଲି ମାନେ ବହୁତ ଟାଇମ୍ ପାସ୍ ହେଇଯାଉଛି, ନହେଲେ ତ ଆଉ ପୁରା ଜୀବନ ପୁରା ବେକାର ଯେମିତି ଲାଗନ୍ତା। ଏ ବସି ବସି ଆଉ କ'ଣ ଗୋଟେ କରିବା, ଗୋଟେ ଆଇଡ଼ିଆ ଆସିଲା, ଗୋଟେ ଷ୍ଟୋରି ଲେଖିଛି। ସେ ଷ୍ଟୋରିଟା ଆପଣଙ୍କୁ କହୁଛି। ରାଜେଶ ଆଉ ରାକେଶ ପିଲାଦିନର ସାଙ୍ଗ, କିନ୍ତୁ ତାଙ୍କ ଭିତରେ ଏତେ ଭଲ ଯେ ତାଙ୍କ ଭିତରେ କିଛି ମତଭେଦ ନାହିଁ। ଆଉ ଖାଲି ଘର ଖାଲି ଅଲଗା, ଆଉ ନହେଲେ ସବୁ ଏକାଠି। କିନ୍ତୁ ରାଜେଶ ଅପେକ୍ଷା ରାକେଶ ଇଏ ଚାଲାକ ଅଧିକା।
Free Range by Mona Wonderlick.
Rakesh ତା ବାପା ହେଉଛନ୍ତି ଜଣେ ଚାଷୀ ଘରର, ବହୁତ ପରିଶ୍ରମ କରି ଘର ଚଳାନ୍ତି। ସେ ଚାଷ କାମ କଲେ ମଧ୍ୟ ତାଙ୍କ ପୁଅ ପ୍ରତି ବହୁତ ଆଶା ଆଉ ବିଶ୍ୱାସ। ତାଙ୍କ ବଡ଼ ପୁଅ ଚାକିରି କରି, ତାଙ୍କ ପୁଅ ସରି, ତାଙ୍କ ପୁଅ ଚାକିରି କରିବ ଆଉ ପରିବାରର ସବୁ ଦାୟିତ୍ୱ ନେବ, ପରିବାର ପ୍ରତିପୋଷଣ କରିବ। ଯାହା ବି ହଉ, ରାକେଶର ବହୁତ ଇଚ୍ଛା ସେ ଦିନେ ନା ଦିନେ ଚାକିରି କରିବ, ତାର ଆଶା ଆଉ ବିଶ୍ୱାସ। କ'ଣ ପାଇଁ ବା ନ କରିବ? ସେ ଭଲ ପାଠ ପଢ଼ୁଥାଏ, ସାର୍ମାନେ ତାଙ୍କୁ ବହୁତ ଭଲ ଭଲ ପାଆନ୍ତି। କିନ୍ତୁ ରାଜେଶ ପାଠ ପଢ଼ା ପ୍ରତି ଟିକେ ମନ ଲଗାଏନି, ଖାଲି ଖେଳକୁଦ। ବାପା ତାର ଚାକିରି କରିଥାନ୍ତି, ମାଷ୍ଟର ଚାକିରି ଖଣ୍ଡେ, ତାର ପଇସା ପତ୍ରରେ ଅଭାବ ନଥାଏ, କାହିଁକି ନା ସେ ଗୋଟେ ବୋଲି ପୁଅ। ସେ ଯାହା ଚାହିଁଲେ ତା ବାପା ସବୁ ଜିନିଷ ହାଜିର କରିଦେଉଥିଲେ। ରାଜେଶର ସାଙ୍ଗ ଏମିତି କ୍ଷୀର ନୀଳ ଭଳି ତାଙ୍କର ସମ୍ପର୍କ। ସେମାନେ କେହି ଆଉ ତାଙ୍କ ଗାଁରେ ଏମିତି ସମ୍ପର୍କ ଦେଖି ସହିପାରନ୍ତି ନାହିଁ, ଆଉ ତାଙ୍କ ଗାଁରେ ଏମାନଙ୍କ ସମ୍ପର୍କ ଦେଖି ଈର୍ଷା ବି କରନ୍ତି। କେହି ଯଦି ଅନ୍ୟ ଜଣଙ୍କ ସହିତ ଝଗଡ଼ା ଦୁହିଁଙ୍କର ହେଇଯାଏ, ଦୁହେଁ ଏକଜୁଟ ହେଇ ଲଢ଼ନ୍ତି ଏବଂ ଆଉ ଝଗଡ଼ାକୁ ସମାଧାନ କରନ୍ତି। ଏଣେ ସମୟ ଗଡ଼ି ଚାଲିଥାଏ। ସମୟ ଗଡ଼ି ଚାଲିବା ସହିତ ସମୟ ସହିତ ତାଳ ଦେଇ ଆଗକୁ ତାଙ୍କର ଜୀବନ ହସ ଖୁସିରେ ଚାଲିଥାଏ। ପାଠପଢ଼ା ଆଗକୁ ବଢ଼ିଲା। କାଳକ୍ରମେ ରାଜେଶ ହାୟର ଷ୍ଟଡି ପାଇଁ ବାହାରକୁ, ଇଞ୍ଜିନିୟରିଂ କରିବା ପାଇଁ ବାହାରକୁ ଚାଲିଗଲା, ଆଉ ରାକେଶ ଗାଁ ପାଖ କଲେଜରେ ପାଠ ପଢ଼ିଲା। ଆଉ ଭଲ ପାଠ ପଢ଼ୁଥିବାରୁ ସେ ଗୋଟେ ଭଲ ଅପରଚ୍ୟୁନିଟି, ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ହାୟର ପୋଷ୍ଟରେ ଇଣ୍ଟରଭ୍ୟୁ ବି ଦେବାକୁ ଲେଟର୍ ଆସିଲା। ସେଠି କ୍ୱାଲିଫାଇ ବି କଲା, ଦେନ୍ ଚାକିରି ବି ପାଇଲା ସେଥିରେ। ରାଜେଶ କିନ୍ତୁ ବହୁତ ଖୁସି ଠାରୁ ଖୁସି, ତାର ସବୁ ଆଶା ପୂରଣ କରିପାରିଲା ତା ପୁଅ। ତାଙ୍କ ବାପା ବହୁତ ଖୁସି ଥିଲେ। ରାଜେଶ କିନ୍ତୁ ତାର ଜୀବନଶୈଳୀ ବହୁତ, ସେ ବାହାରେ ଚାକିରି, ସେ ବାହାରେ ରହିକି ଖରାପ ସାଙ୍ଗ ସହିତ ମିଶି ବହୁତ ଖରାପ ଅଭ୍ୟାସକୁ ଆପଣେଇ ନେଇଥିଲା। ମଦ, ମାଂସ, ଝିଅମାନଙ୍କ ସହିତ ସବୁବେଳେ ସମୟ ଅତିବାହିତ କରୁଥିଲା। ସେମିତି ବି ପଇସା ଅଭାବ ନଥିଲା ରାଜେଶର। ଗୋଟେ ପୁଅ, ସବୁ ପଇସା ତାଙ୍କ ବାପା ଦଉଥିଲେ।
ଯେତିକି ଯାହା କହୁଥିଲେ ତାହା ଦଉଥିଲେ।
Fluffy by Smith the Mister.
ଯାହା ବି ପଇସା ମାଗି ସବୁ ଦେଇ ଦଉଥିଲେ। ରାଜେଶର ବାବା ଦୀନବନ୍ଧୁ ବାବୁ ଜଣେ ଟିଚର ଥିଲେ ବି ତାଙ୍କ ପୁଅକୁ ଏତେ ମଣିଷ ଭଳିଆ ମଣିଷ କରିପାରିଲେନି, କାରଣ ସେ କୁ ଅଭ୍ୟାସରେ ତାର ପୁରା ଜୀବନଶୈଳୀ ଚାଲିଥାଏ।
Boy.
ରାଜେଶକୁ ବାଟକୁ ଆଣିବାକୁ ବହୁତ ଚେଷ୍ଟା ବି କରିଥିଲେ, କିନ୍ତୁ ପାରିଲେ ନାହିଁ। ଆଶା ରଖିଥିଲେ କେବେ ନା କେବେ ରାଜେଶ ବୁଝିଯିବ। ଆଉ ତାର ସାଙ୍ଗମାନେ ପାଖରେ ଥିଲେ, ଖାଇବା ପିଇବା ମସ୍ତି କରିବା Rajesh ଆଉ ସେଇଟା ଅନବରତ ଚାଲି ରହିଲା।
By Smith the Mister.
କିନ୍ତୁ ରାଜେଶ ଆଉ ରାକେଶ 3 ବର୍ଷ ହେଲା ଦେଖା ବି ହେଇନଥିଲା, କାରଣ ରାକେଶର ଟ୍ରେନିଂ ବାହାରେ ରହୁଥିଲା, ବାହାରେ କରୁଥିଲା, ଆଉ ରାଜେଶ ବିଟେକ୍ କରୁଥିଲା ବାହାରେ।
Found You by Och.
ଦୁହେଁ ଯେବେ ବି ଗାଁକୁ ଆସନ୍ତି ଭେଟ ହୁଅନ୍ତି ନାହିଁ, କାରଣ ଏ ଗୋଟେ ଦିନରେ ଆସିଲେ ସେ ଗୋଟେ ଦିନରେ ଆସୁଥିଲେ।
Morning Station by Tokyo Music Walker.
ତାଙ୍କ ଭିତରେ କେବେ ତାଳମେଳ ହଉନଥିଲା।
Superstar Instrumental by Ryujin.
ଯାହା ବି ହଉ, ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ। ଏବେ ବି ରାଜେଶର ବାପା ଦୀନବନ୍ଧୁ ଆଉ ଦିନେ ଘରେ ବସି ବସି ଚା ପିଉଥିଲେ, ବସିକି ଚା ପିଉଥିଲେ।
Sleepless Nights by Roa.
ହଠାତ୍ ତାଙ୍କର ଜଣେ ଗୋଟେ ମୋବାଇଲରେ ଗୋଟେ କଲ୍ ଆସିଲା।
Travel by J N and Tubac.
Rajesh Dinabandhu babu phone ଉଠାଇଲେ। ସେପଟେ ଗୋଟେ ଝିଅ ଫୋନ୍ ଆରପଟେ କହିଲା, ହ୍ୟାଲୋ। ସେ କହିଲେ, ହଁ ଅଙ୍କଲ, ରାଜେଶର ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଜଲ୍ଦି ଆସନ୍ତୁ ହସ୍ପିଟାଲକୁ, ହସ୍ପିଟାଲରେ ଅଛନ୍ତି। ସେ ଝିଅଟି ହସ୍ପିଟାଲର Address କହିଦେଇକି ଫୋନଟା ତୁରନ୍ତ ରଖିଦେଲା।
By Roa.
ଏବେ ଦୀନବନ୍ଧୁ ବାବୁ ଆଉ ରାଜେଶର ମା ରାଧିକା ଦେବୀ ବହୁତ ଚିନ୍ତାରେ ପଡ଼ିଗଲେ।
Oral Nights by Music by Aiden.
ଆଉ ଚା କ'ଣ ପିଇବେ? ଆଉ ସାଙ୍ଗେ ସାଙ୍ଗେ 2 ଜଣ ବାହାରିଗଲେ ହସ୍ପିଟାଲକୁ। ଦେଖିଲେ ତାଙ୍କ ପୁଅର ମୁଣ୍ଡ ଫାଟି ରକ୍ତ ଜୁଡ଼ୁବୁଡ଼ୁ ଆଉ ବେଡ଼ରେ ପଡ଼ିଛି।
Nightfall by Roa.
ତାଙ୍କ ପାଖରେ ଜଣେ ସୁନ୍ଦର ଝିଅଟିଏ ପାଖରେ ବସିଛି। ମନ ଦୁଃଖରେ ରାଜେଶର ବାପା ମା ଦେଖି ପୁରା ଦୀନବନ୍ଧୁ ବାବୁ ଆଉ ରାଧିକା ଦେବୀ ପୁଅର ଏ ଅବସ୍ଥା ଦେଖି ବହୁତ ମର୍ମାହତ ହୋଇପଡ଼ିଲେ। ଆଉ ଏ ଅବସ୍ଥା ଦେଖି ବହୁତ କଷ୍ଟରେ ରାଜେଶ ବାପାଙ୍କୁ କହିଲା, ଇଏ ହେଉଛି ମୋନାଲିସା, ମୁଁ ୟାଙ୍କୁ ଭଲ ପାଏ ଆଉ ସେ ବି ମୋତେ ବହୁତ ଭଲ ପାଏ। ରାଜେଶ ଆଉ ବାପା ମାଙ୍କୁ ମୁହଁକୁ ଅନେଇ ପାରୁନଥାଏ, କାରଣ ସେ ବାପା ମାଙ୍କୁ ବହୁତ ଭରସା
Vacaciones by Mike Leake.
କରିଥିଲେ। ଆଉ ରାଜେଶ କହିଲା, ଆଉ କେବେ ଏମିତି କାମ ଭୁଲ କାମ କରିବିନି, ତମର ମୁଣ୍ଡ ଯେମିତି ତଳକୁ ନଇଁ ଯିବନି ସେମିତି କାମ କରିବି ନାହିଁ।
Summertime by Tokyo Music Walker.
ଏହି ସମୟରେ ମା ପଚାରିଲା, ରାଜେଶର ମା ପଚାରିଲା, ପୁଅ, ଏ ଅବସ୍ଥା କିଏ କଲା ଆଉ କେମିତି ହେଲା? ରାଜେଶକୁ ବହୁତ କଷ୍ଟ ହେଉଥିବାରୁ ସେ କିଛି କହିପାରିଲା ନାହିଁ।
Late to Rise by Your Friend Ghost.
ସେ ମୋନାଲିସା ସେଇଠୁ ତା ରାଜେଶର ଗାର୍ଲଫ୍ରେଣ୍ଡ ମୋନାଲିସା ସେ ଉତ୍ତର ଦେଲା, ଆମେ ଗୋଟେ ହୋଟେଲକୁ ଖାଇବାକୁ ଯାଇଥିଲୁ।
Rabbit Swing by Maria.
ସେ ହୋଟେଲରେ କିଛି ଅସଭ୍ୟ ଗୋଟେ ଅସାମାଜିକ ଲୋକ ପିଲାମାନେ ଥିଲେ। ସେଠି ମୋତେ କିଛି ଅଶ୍ଳୀଳ କମେଣ୍ଟ କଲେ। ସେଥିପାଇଁ ରାଜେଶର ତାଙ୍କ ଭିତରେ କିଛି ଝଗଡ଼ା ଆରମ୍ଭ ହେଲା। ଶେଷରେ ପୋଲିସ ଆସି ସେଇ ଅସଭ୍ୟ ଅସାମାଜିକ ପିଲାମାନଙ୍କୁ
Time Out by Och.
ଥାନାକୁ ନେଇଗଲେ। ସେଇ ରାଗରେ ସେମାନେ ରାଜେଶଙ୍କ ଯିବା ବାଟରେ ଗଣ୍ଡଗୋଳ କଲେ ଏବଂ ତାଙ୍କ ମୁଣ୍ଡରେ ଗୋଟେ ଆଘାତ ଦେଲେ।
Woho I Thought It'd Be Me and You, feat. Lily Hain, by Lenel Casio.
ସେଠୁ ମୁଁ ପାଖରେ ଥିଲି, ସେ ତାଙ୍କୁ ହସ୍ପିଟାଲକୁ ନେଇକି ଆସିଲି। ଏହା ଶୁଣି ରାଜେଶର ବାପା ମା ବହୁତ ଖୁସି ହେଇଗଲେ ଏବଂ ମୋନାଲିସାର ମୁଣ୍ଡରେ ହାତ ଦେଇକି ତାକୁ ଧନ୍ୟବାଦ ଦେଲେ।
Let Go by Chewbacca.
ଏଣେ ରାଜେଶର ଖବର ପାଇ ରାକେଶ ଛୁଟି ନେଇ ହସ୍ପିଟାଲକୁ ପହଞ୍ଚିଛନ୍ତି।
Dystopia by Luke Hall.
ରାଜେଶ ତାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲା, କାରଣ ବହୁତ ଦିନ ପରେ ତାର ବାଲ୍ୟକାଳ ବନ୍ଧୁ ଭେଟ ହେଇଛନ୍ତି।
Journey by Och.
ରାଜେଶର ଏତେ କଷ୍ଟ ହେଲେ ବି ସେଇଦିନ ସିଏ ଏତେ ଖୁସି, କାରଣ ସମସ୍ତେ ଏକାଠି ଥିଲେ, ତାଙ୍କର ପିଲାଦିନର ସାଙ୍ଗ, ତାର ଗାର୍ଲଫ୍ରେଣ୍ଡ, ତା ବାପା ମା ସମସ୍ତେ ଥିଲେ।
Gonna Sing by Playrouse.
ସେ ଏତେ ଖୁସି ଯେ ଆଉ ଆଖିରୁ ଦି ଧାର ଲୁହ ବାହାରି ପଡୁଥିଲା।
Eden by Onyx.
Rakesh ସେଠୁ ଯାଇକିରି ଡକ୍ଟରଙ୍କ ସହିତ କିଛି ପରାମର୍ଶ କରି କଥାବାର୍ତ୍ତା ହେଲେ। ତାପରେ ସେଠୁ ଡକ୍ଟର ବି କହିଲେ କିଛି ଅସୁବିଧା ନାହିଁ, ତାଙ୍କୁ discharge କରିଦେଲେ।
Awakening by Rex Lambeau.
ସମସ୍ତେ ରାଜେଶକୁ ଘରକୁ ନେଇକି ଯିବା ପାଇଁ ଅନୁମତି ମାଗିଲେ। ରାଜେଶର ବାପା ଦୀନବନ୍ଧୁ ବାବୁ ଆଉ ରାଧିକା ଦେବୀ ମୋନାଲିସାକୁ ବାହାଘର ରାଜେଶ ସହିତ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ କିଛି ଦିନ ପରେ ତାଙ୍କର ବାହାଘର
Far Away by Sarah Jansen.
ହେଇଗଲା ଏବଂ ସିଏ ବହୁତ ଖୁସିରେ ରହିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ, କାରଣ ମୁଁ ଏଇଟା ଫାଷ୍ଟ ଟାଇମ୍ ଏ ଷ୍ଟୋରି ମୁଁ ନିଜେ ଲେଖିଛି, ନିଜେ କହିଛି।
Freedom by Roa.
ଯଦି ଭୁଲ ଥିଲେ କ୍ଷମା କରିଦେବେ, ନହେଲେ କମେଣ୍ଟରେ ଲେଖିଦେବେ, ମୁଁ କିଛି ଆଗକୁ ସୁଧରାଇବାକୁ ଚେଷ୍ଟା କରିବି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।